ମାଲକାନଗିରି ଆସିଛି ରେଖା ବିଶ୍ୱାସ, ସ୍ୱାମୀ ଚିତ୍ତରଞ୍ଜନ ବିଶ୍ୱାସ।
କ'ଣ ଆପଣ ଅଭିଯୋଗ ନେଇକି ଆସିଥିଲେ ଆଜି?
କ'ଣ ନେ ଆମର 2-3 ବର୍ଷ ହେଲା ଆମକୁ ବେଶୀ ହଇରାଣ କରୁଛନ୍ତି ଅଶୁଭ ରଞ୍ଜନ ମାଲି ଭିଓ ଆଉ ରତନ ମଣ୍ଡଳ ଆଉ ଆର୍ I ବିଜୟ ମଜୁମଦାର, ନିତ୍ୟାନନ୍ଦ ମହାଲଦାର, ତାପରେ ହେଉଛି ଦିଲ୍ଲୀପ ରାୟ।
ବିଜୟ ମଜୁମଦାର।
ଏମାନେ ଥାଇକି କେତେଜଣ ମାଷ୍ଟର ଥାଇକି ସେଇ ଭିଓ ମୋତେ ବେଶୀ ହଇରାଣ କରୁଛନ୍ତି। ଏବେ କ'ଣ ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି। ଆମେ ସେଇ ସିଭିଲ୍ ନେଇକି ଆମ ଜମି ପଟା ଜମି ଦଖଲ କରିଛି, ଆମେ ସିଭିଲ୍ କରୁଛୁ। ସିଭିଲ୍ କରିଲା ପରେ ଆମ ପଛରେ ଏମିତି ଲାଗିଛି ଆମ ଜୀବନ।
ସେ ଆପଣଙ୍କୁ ଧମକ ଦେବାର କାରଣ କ'ଣ? କ'ଣ ପାଇଁ
ଧମକ ଦେବାର କାରଣ ମୁଁ କ'ଣ ପାଇଁ ସିଭିଲ୍ କଲି, ମୁଁ କ'ଣ ପାଇଁ ସିଭିଲ୍ କରିଲି, ସେଥିପାଇଁ କ'ଣ ପାଇଁ ସିଭିଲ୍ କଲୁ, ଜାଗା ଛାଡ଼ିବେନି, ତୁ ଯଦି ସିଭିଲ୍ କଲେ ତୋ ଜୀବନରେ ମାରିଦେବେ ବୋଲି, ତୋ ପିଲାକୁ ଉଠାଇ ନେବେ ବୋଲି ଧମକ ଦେଉଛନ୍ତି।
ଜାଗା ଛାଡ଼ିବେନି ସେଇଥିପାଇଁ।
ଅସଭ୍ୟ ଭାଷାରେ ଗାଲିଗଲାଜ ବି କରୁଛନ୍ତି। ଏବେ ଆମ ଜୀବନ ପ୍ରତି ବିପଦ ଅଛି। ଆଉ
ଦେଖା ହେଇଥିଲେ? ଆପଣ ମନ୍ତ୍ରୀ ଦେଖା କଲେ?
ସାର୍, ମୁଁ ମନ୍ତ୍ରୀକୁ ଦେଖା କରିଲି, ମୁଁ ନ୍ୟାୟ ପାଇ। ଆଉ ଆଇଆଇସି ପୁଣି କହୁଛନ୍ତି ତୁମ ପାଇଁ କ'ଣ ଦୋକାନ ଖୋଲିକି ବସିଛି, ମାଲକାନଗିରି ଆଇଆଇସି କହୁଛନ୍ତି ମୁଁ କ'ଣ ତୁମ ପାଇଁ ଦୋକାନ ଖୋଲିକି ବସିଛି। ହେଲେ ମୋ କେସ୍ଟା ନେଉନାହାନ୍ତି, ତାଙ୍କ କେସ୍ ନେଉଛନ୍ତି। ତାଙ୍କ ପାଇଁ ଦୋକାନ ଖୋଲିକି ବସିଛି ଅଶୋକ ରଞ୍ଜନ ମାଲି ଆଉ ରତନ ମଣ୍ଡଳ ପାଇଁ, ମୋ କେସ୍ଟା କ'ଣ ପାଇଁ ନେଉନାହାନ୍ତି ସାର୍? ମୁଁ ସେଥିପାଇଁ ନ୍ୟାୟ ପାଇବା ପାଇଁ ମୁଁ ଏଠି ଆସିଛି ମନ୍ତ୍ରୀ ପାଖରେ। ପବ୍ଲିକ
ଆଜ୍ଞା, ମୁଁ ମାଲକାନଗିରିରୁ ଆସିଛି, ମାଲକାନଗିରି ଡିଷ୍ଟ୍ରିକ୍ଟରୁ। କାଲିମେଳା ବିଓ ଅଶୁଭ ରଞ୍ଜନ ମାଳି ଆମକୁ ବାରମ୍ବାର ଧମକ ଦେଉଛନ୍ତି। ଆମେ ଷ୍ଟୁଡେଣ୍ଟ, ଆମେ ଭୁବନେଶ୍ୱରରେ ପାଠ ପଢ଼ୁଛୁ ଦୁଇ ଭାଇ। ତାଙ୍କେ କହୁଛନ୍ତି ତମେ ଯଦି ଏଇଠୁ ଭୁବନେଶ୍ୱର ଯିବ ପାଠ ପଢ଼ିବାକୁ, ତମକୁ ଜୀବନରେ ମାରିଦେବୁ। ମୋ ହାତରେ ବିଜେଡ଼ି ଗୁଣ୍ଡା ଅଛନ୍ତି। ହେଲେ ସେ ଆମ ଜାଗା ମାଡ଼ି ବସିଛି। ଯେହେତୁ ଆମେ ଜାଗା ପାଇଁ ଆମେ ସିଭିଲ୍ କରିଛୁ କୋର୍ଟରେ, ସେ ଆମକୁ ଆସି କହୁଛନ୍ତି ତମେ ଯଦି ଜାଗା ପାଇଁ ସିଭିଲ୍ କରିଛ, ଆମେ ତୁମକୁ ଜାଗା ଯଦି ଆମକୁ ନ ଦେବ ହେଲେ ଆମେ ତୁମକୁ ଜୀବନରେ ମାରିଦେବୁ, ଆଉ ଯଦି ଆମ ଘର ସାମ୍ନାରୁ ଯିବ ତୁମକୁ ମାରିଦେବୁ। ଆମେ ସେ ଏତଲା ନେଇକି ଆମେ ବାରମ୍ବାର ଆମେ ଆଇଆଇସି ସାର୍ଙ୍କୁ ଦେଇଛୁ। ଆଇଆଇସି ସାର୍ କହୁଛନ୍ତି ଯେ ତମ କେସ୍ ନେବା ପାଇଁ ମୁଁ ଏଠି ଦୋକାନ ଖୋଲିକି ବସିଛି କି? ତା ବାଦ ଆମେ ନେକ୍ସଟ ଆମେ ଏସ୍ପି ସାର୍ଙ୍କୁ ଟିକେ ଯାଇଛୁ, କଲେକ୍ଟର ସାର୍ଙ୍କ ପାଖରେ ଯାଇଛୁ। କଲେକ୍ଟର ସାର୍ ପୁଣି ଆଇଆଇସି ସାର୍ଙ୍କୁ ପଠେଇଛନ୍ତି। ଆଇଆଇସି ସାର୍ଙ୍କ ପାଖରେ ଗଲା ପରେ ଆଇଆଇସି ସାର୍ ତା ବାଦେ ପୁଣି ଆଉଥରେ କହୁଛନ୍ତି ଯେ ତୁମକୁ ଆମେ ନ୍ୟାୟ ଦେଇପାରିବୁନି, ତୁମ ନ୍ୟାୟ ଦେବା ପାଇଁ ଆମେ କ'ଣ ଏଇଠି ବସିଛୁ କି? ଆମେ ତୁମକୁ ନ୍ୟାୟ ଦେଇପାରିବୁନି। ସେ ଅଶୁଭ ରଞ୍ଜନ ମାଳି କହୁଛନ୍ତି ଯେ ମୋ ହାତରେ ବହୁତ ଗୁଡ଼ାଏ ମାଷ୍ଟର ଅଛି, ଆର୍ I Majumdar, ବିଜୟ ମଜୁମଦାର ଅଛି, ଏ ସମସ୍ତେ ମିଶିକି ଆମକୁ ବାରମ୍ବାର ଧମକ ଚମକ ଦେଉଛନ୍ତି ଯେ ତୁମ ଜୀବନକୁ ତୁମକୁ ମାରିଦେବୁ। ରତନ ମଣ୍ଡଳ
ଆପଣ ଆସିଥିଲେ ମନ୍ତ୍ରୀଙ୍କୁ ଦେଖା କରିବାକୁ, ମନ୍ତ୍ରୀ କ'ଣ କହିଲେ?
ମନ୍ତ୍ରୀ ଆମକୁ କହିଛନ୍ତି ଯେ ତୁମକୁ ନ୍ୟାୟ ଦିଆହେବ, ତୁମେ ଯାଇକି କଲେକ୍ଟର ସାର୍ଙ୍କୁ ଦେଖା କର। ପୁଣି ଏବେ ଆମେ ଯାଇକିନା ଦେଖା କରିବୁ।
ପବ୍ଲିକ
ସେ ଆମକୁ ବିନା କାରଣରେ କେସ୍ କରିକି ଆମକୁ ପବ୍ଲିକ ଆପ୍ରେ ନ୍ୟୁଜ୍ରେ ଛାଡ଼ିଥିଲେ।
ସେଟା ଇନକ୍ୱାରି ହଉ।
ଆମେ ଭୁବନେଶ୍ୱର କଲେଜରେ ଥିଲୁ, ସେଇଠି ପୁଣି ତାଙ୍କ ମାଆଙ୍କୁ ଆମେ ମାରିଛୁ, ସେଇ କେସ୍ କରିଛନ୍ତି। ଆଉ ଆମ ମମିଙ୍କୁ ଅଶୁଭ ରଞ୍ଜନ ମାଳି ମା ଭଉଣୀ ତୋଳିକି ତାଙ୍କେ ଗାଳି କରୁଛନ୍ତି। ତାଙ୍କେ ଜଣେ ବିଓ ବ୍ଲକ ଏଜୁକେସନ୍ ଅଫିସର ହେଇକିନା ତା ବାଦେ କାଲିମେଳା ଇଏ ପଟ୍ରୁ ମନ୍ଦିରର ଗୁରୁଦେବ ଅଛନ୍ତି, ଦୀକ୍ଷା ଗୁରୁଦେବ ଅଛନ୍ତି। ତାଙ୍କେ ବହୁତ ଲାଙ୍ଗୁଏଜ ଖରାପ କରିକି ଗାଳି ଗୁଲାଜ କରୁଛନ୍ତି।